ଏ ବର୍ଷ ଓଡ଼ିଶାରେ ନିଅଣ୍ଟିଆ ବର୍ଷା। କେବଳ ଓଡ଼ିଶା ନୁହେଁ, ପୂର୍ବ ଭାରତ ରାଜ୍ୟ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରେ ମଧ୍ୟ ନିଅଣ୍ଟିଆ ମୌସୁମୀ ଦେଖାଦେବ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ସଂସ୍ଥା ସ୍କାଏମେଟ୍। ଭାରତର ପାଣିପାଗ ନେଇ କରିଛି ପୂର୍ବାନୁମାନ। ଦେଶରେ ଏ ବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ଦେଖାଦେବ ବୋଲି ପୂର୍ବାନୁମାନ କରିଛି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ସାଧାରଣ ବର୍ଷା ହେବ। ମୌସୁମୀ ଋତୁରେ ସାଧାରଣରେ ହାରାହାରି 868.6 ମିଲିମିଟର ବର୍ଷା ହୋଇଥାଏ। 96ରୁ 104% ମଧ୍ୟରେ ବର୍ଷା ହେଲେ ମଧ୍ୟ ଏହାକୁ ସାଧାରଣ ମୌସୁମୀ ବୋଲି ଆକଳନ କରାଯାଇଥାଏ। ଏଥର ମଧ୍ୟ ସେହିଭଳି ସ୍ଥିତି ରହିବ। ଏହା କୃଷି ପାଇଁ ଅନୁକୂଳ ରହିବ। 23 ରାଜ୍ୟରେ ଖୁବ୍ ଭଲ ବର୍ଷା ହେବ ବୋଲି ସ୍କାଏମେଟ୍ ପୂର୍ବାନୁମାନ କରିଛି। ତେବେ ଓଡିଶା ସମେତ ୪ ରାଜ୍ୟରେ ଜୁନ୍ରୁ ଅଗଷ୍ଟ ମଧ୍ୟରେ କମ୍ ବର୍ଷା ହେବ। ଏହାପରେ କିନ୍ତୁ ଭଲ ବର୍ଷା ହେବାର ସମ୍ଭାବନା ରହିଛି। 8ଟି ରାଜ୍ୟରେ ସାମାନ୍ୟରୁ କମ୍ ବର୍ଷା ହୋଇପାରେ।
This year, monsoon overall, it's going to be good. But then as it happens in any of the monsoon, some of the areas, they do get some less than normal rainfall. And this time also, a similar thing we expect. The eastern parts of the country possibly may not get as much rainfall as one would like to have. But then the most other parts, including the southern parts, western parts, northwestern parts of the country, mainly the agri bowl of the country, that will see good monsoon rains, yes.